ଶିକ୍ଷା ବ୍ୟବସ୍ଥାରେ ବ୍ୟତିକ୍ରମ। ଶିକ୍ଷକ ଅଭାବ ସାଙ୍ଗକୁ ପରିଚାଳନାଗତ ତ୍ରୁଟି ଯୋଗୁଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଉଦାହରଣ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ଗୋଳାବନ୍ଧ ପ୍ରାଥମିକ ବିଦ୍ୟାଳୟ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍କୁଲରେ ପାଠପଢ଼ା ସମୟରେ ଖେଳକୁଦ, କାର୍ଯ୍ୟ ଦିବସରେ ଅଘୋଷିତ ଛୁଟି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଗୋଳାବନ୍ଧ ପ୍ରାଥମିକ ସ୍କୁଲର। ଏଠି ପଢ଼ନ୍ତି ଉଭୟ ତେଲୁଗୁ ଓ ଓଡ଼ିଆ ଭାଷାଭାଷୀର 125 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ଭିତରୁ 102 ଜଣ ଓଡ଼ିଆ ପିଲାଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷୟିତ୍ରୀ। ଜଣେ 2 ମାସ ହେବ ଛୁଟିରେ ଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ସ୍କୁଲର ଜଣେ ପିଲାକୁ ନେଇ ଚାଲିଯାଇଛନ୍ତି ବିଜ୍ଞାନ ମେଳା।
ମେଡ଼ିକାଲ ଡ୍ରାଇଭର ଅଛି ଜଣେ ମ୍ୟାଡ଼ାମ୍, ଆଉ ଗୋଟେ ମ୍ୟାଡ଼ାମ୍ ସାଇନ୍ସ ଏକ୍ଜିବିସନ୍ ପଠାଇଛୁ ଆମେ। ମ୍ୟାଡ଼ାମ୍ ଟିକେ ଓଡ଼ିଆ ବୁଝୁଛି, ସେଟା ରଖିରେ ମୁଁ ଆଡ଼ଜଷ୍ଟ କରିବା ଆଉ।
ଆମ ଦିଦି ଆମ ପିଲାମାନଙ୍କୁ ଧରି ସାଇନ୍ସ ଏକ୍ଜାମ୍ ପାଇଁ ଧରି ଯାଇଛନ୍ତି। 3, 4, 5 ଏଠି ମିଶିକି ବସିକି ପଢ଼ୁଛୁ। ଦିଦି ନଥିଲେ ଆମର ପଢ଼ିବା ଅସୁବିଧା ହେଉଛି।
ଶିକ୍ଷକ ଅଭାବରୁ ସ୍କୁଲରେ ପ୍ରତିଦିନ ଏଭଳି ଅବସ୍ଥା ସୃଷ୍ଟି ହେଉଥିବା କହିଛନ୍ତି ଶିକ୍ଷୟିତ୍ରୀ। ସେପଟେ ପ୍ରଧାନ ଶିକ୍ଷକଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏଥିସହ ସିଆରସିଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ବାଇଲିଙ୍ଗୁଆଲ ସ୍କୁଲ, ପିଲା ଆମର ଓଡ଼ିଆ ପିଲାଙ୍କୁ ହିସାବ କରନ୍ତୁ 100 ଜଣ ହେଲେ, 100 ଜଣ ଟିଚରକୁ ଆମେ ଯଦି 2 ଜଣ ଟିଚର ହେବୁ, ତାହେଲେ କେବେ ବି ମ୍ୟାନେଜ୍ କରିବା ବହୁତ କଷ୍ଟ ହେବ। ଏଇ କଥା ଆମେ ତ କହିପାରିବାନି ଯେ କେହି ଜାଣିନାହାନ୍ତି ବୋଲି, ନିଶ୍ଚିତ ଜାଣିଛନ୍ତି। ରୋଲ୍ ଷ୍ଟ୍ରେଙ୍ଗଥ ସବୁବେଳେ ବାରମ୍ବାର ଦିଆଯାଉଛି, ତେଣୁ ସମସ୍ତେ ଜାଣିଥିବେ ନିଶ୍ଚିନ୍ତ।
ଜଣେ ଓଡ଼ିଆ ଟିଚର, ଜଣେ ତେଲୁଗୁ ଟିଚର ସ୍କୁଲରେ ରହିକି ଅନ୍ୟ ଜଣେ ପିଲାଙ୍କୁ ସାଇନ୍ସ ଏକ୍ଜିବିସନକୁ ଆଣିବା କଥା। ଦେଖିବା, ଆମେ ସିଆରସି ଥ୍ରୁରେ ଏଚ୍ଏମ୍କୁ ପଚାରିବା କ'ଣ ହେଇଛି, ମୁଁ ତାର ଏନକ୍ୱାରି କରିବି।
କାରଣ ଯାହା ବି ହେଉ, ସ୍କୁଲର ଏ ଅବସ୍ଥା ପିଲାଙ୍କ ଭବିଷ୍ୟତକୁ ଠେଲି ଦେଉଛି ଅନ୍ଧାର ଭିତରକୁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
Balasore ରେମୁଣାରେ ମହିଳାଙ୍କର ଅଶ୍ଳୀଳ ଫଟୋ ଭାଇରାଲ ଘଟଣାରେ ଅଭିଯୁକ୍ତ ଗିରଫ। ମାଲସାହିର ପ୍ରଶାନ୍ତ ସାନ୍ତରାଙ୍କୁ ଗିରଫ କରିଛି ରେମୁଣା ଥାନା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫଟୋ ଭାଇରାଲ କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଫା 465, 469, 292 ଧାରାରେ ମାମଲା ରୁଜୁ ହୋଇଛି।
ଇଲେକ୍ସନ୍ ବେଳେ ପଲିଟିକାଲ୍ ଝଗଡ଼ା ଥିଲା କିଛି। ମୁଁ ବିଜେଡ଼ି, ସେ ବିଜେପି। ଏଇଠି ଆକାଉଣ୍ଟ ଖୋଲିକି ଏଡ଼ିଟିଂ କରି ଛାଡ଼ିଲି।
ଏଇ କେସ୍ର ତଦନ୍ତ ଚାଲୁ ରହିଥିବା ସମୟରେ ମୋର ଜଣାପଡ଼ିଲା ଯେ ଯେଉଁ ସେ ଫେକ୍ ଫେସବୁକ୍ ଆକାଉଣ୍ଟ ଯିଏ କରିଥିଲା ତାର ନାଁ ଏବଂ ଯେଉଁ ମୋବାଇଲ ମାଧ୍ୟମରେ ସେ କରିଥିଲା ତାର ନାଁ ଜଣାପଡ଼ିଲା ଯେ ପ୍ରଶାନ୍ତ ସାମନ୍ତରାୟ, ଘର ତାର ହେଉଛି ମାଲସାହି। ତେଣୁ ତାକୁ ଆମେ ଯେତେବେଳେ ସବୁ ତଥ୍ୟ ତା ବିରୁଦ୍ଧରେ ପାଇସାରିଲା ପରେ ଆଜି ତାକୁ ଆମେ ଆରେଷ୍ଟ କରିଛୁ।
କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତଲହରୀ। ଗତକାଲି ଫୁଲବାଣୀର ତାପମାତ୍ରା 11.5 ଡିଗ୍ରୀରେ ପହଞ୍ଚିଥିଲା। ପ୍ରବଳ ଶୀତ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଜିଲ୍ଲାର ସମସ୍ତ ସ୍କୁଲ 10ଟାରେ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶନିବାର ଦିନ ସକାଳ 6:30 ପରିବର୍ତ୍ତେ 10ଟାରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୀତ କମିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତ ଲହରୀ ଅଛି, ଆସିଲାଣି, ତା ସାଙ୍ଗକୁ କୁହୁଡ଼ି ପଡ଼ୁଛି। ସକାଳୁ ଶନିବାର ଦିନଟା ପିଲା ଯେତେବେଳେ ସ୍କୁଲକୁ ଯାଉଥିଲେ ସକାଳେ କୁହୁଡ଼ି ଆଉ ଶୀତ ଲାଗି ଯାଇପାରିବେନି। ତେଣୁ ଆସନ୍ତା ଏଇ 25 ତାରିଖ, ମାନେ ଆସନ୍ତା କାଲିଠାରୁ ବିଦ୍ୟାଳୟ ଗୁଡ଼ିକ ଶନିବାର ଦିନ ସକାଳ ପରିବର୍ତ୍ତେ 10ରୁ 4 ବଜା ପର୍ଯ୍ୟନ୍ତ ହେବ।
ଯିବା ପରବର୍ତ୍ତୀ ଖବରକୁ। ଇଜିପ୍ଟରେ ଏକ ମସଜିଦରେ ଶକ୍ତିଶାଳୀ ବିସ୍ଫୋରଣ। ଉତ୍ତର ସିନାଇର ଅଲ୍ ଆରିସ୍ ସହରରେ ଥିବା ଅଲ୍ ରାଉଡା ମସଜିଦରେ ବିସ୍ଫୋରଣରେ 235 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଭୟଭୀତ ଲୋକେ ମସଜିଦରୁ ବାହାରିବା ବେଳେ ଲୋକଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ ଆତଙ୍କବାଦୀ। ମସଜିଦରେ ଶୁକ୍ରବାର ପ୍ରାର୍ଥନା ଚାଲିଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ପରେ ପ୍ରଶାସନ ପକ୍ଷରୁ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଆକ୍ରମଣରେ ବ୍ୟବହୃତ ଗାଡ଼ି ଏବଂ ଆତଙ୍କବାଦୀଙ୍କ ଅଡ୍ଡାସ୍ଥଳୀକୁ ଇଜିପ୍ଟ ବାୟୁସେନା ଧ୍ୱଂସ କରିଦେଇଛି। ଆତଙ୍କବାଦୀଙ୍କ ଅଡ୍ଡାସ୍ଥଳୀରେ ଅନେକ ଅସ୍ତ୍ରଶସ୍ତ୍ର ମହଜୁଦ ଥିବା ସେନା ପକ୍ଷରୁ କୁହାଯାଇଛି। ଆକ୍ରମଣ ପାଇଁ ସରକାରଙ୍କ ପକ୍ଷରୁ ଦେଶରେ 3 ଦିନିଆ ଶୋକ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। ଏହା ଅତି ଭୟଙ୍କର ଏବଂ ଭୀରୁତାର କାର୍ଯ୍ୟ ବୋଲି ସେ କହିଛନ୍ତି।
ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।